ଆମେ ସମସ୍ତେ ଯିବୁ, ମିଳିତ ଆନ୍ଦୋଳନ କରିବୁ, ଅନ୍ୟମାନଙ୍କୁ ସାମିଲ କରିବୁ ଏବଂ ରାଜ୍ୟ ସରକାରଙ୍କ ଉପରେ ଯେତେବେଳେ ବଡ଼ ଚାପ ସୃଷ୍ଟି ହେବ, ତା ପୂର୍ବରୁ ଆମେ ବିଭିନ୍ନ ପ୍ରକ୍ରିୟା ଦେଇ ଯାଉଛୁ। ରାଜ୍ୟ ସରକାର ଯଦି ଶୁଣିବେ, ଗୋଟେ ପୂଜା ପର୍ବରେ 4 ମାସ ସେମାନେ ତାଙ୍କର ଭତ୍ତା ପାଇବେନି, ଏଟା କୋଉଠି ବ୍ୟବସ୍ଥା ଆସିଲା? ଏତେ ଅନ୍ୟାୟ କେମିତି ହବ ଗୋଟେ ମା ମାନଙ୍କ ପ୍ରତି, ଯିଏ ରାଜ୍ୟରେ 1.5 ଲକ୍ଷ କାମ କରୁଛନ୍ତି? ଓଡ଼ିଶାରେ ଯେତେ ପ୍ରକାର ପ୍ରକ୍ରିୟାରେ ଲୋକମାନଙ୍କୁ ନିଯୁକ୍ତି ଦିଆଯାଇଛି, ଇଏ ବିଶେଷ କରି ପାଚକ ପାଚିକା ହେଉଛନ୍ତି ସବୁଠୁ ତଳ ଥିବା ଶ୍ରମିକ ଶ୍ରେଣୀର ଅନ୍ତର୍ଭୁକ୍ତ ଯାଉଛନ୍ତି। ସବୁଠୁ ତଳେ ପାଖାପାଖି 1.5 ଲକ୍ଷ ମା ମାନେ ମଧ୍ୟାହ୍ନ ଭୋଜନରେ ନିୟୋଜିତ ଅଛନ୍ତି। ପୁଣି ସ୍କୁଲ ପିଲାଙ୍କ ଖାଦ୍ୟ ପ୍ରସ୍ତୁତି ଆଉ ବଣ୍ଟନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ସେମାନଙ୍କୁ 50 ଟଙ୍କା, 20 ଟଙ୍କା ବଢି ବଢି ଆଜି 3000 ଟଙ୍କା ହେଇଛି। ସେଥିରେ ଯଦି 5 ମାସ, 4 ମାସ, 5 ମାସ ଦରମା ନ ମିଳିବ, ଭତ୍ତା ନ ମିଳିବ, ତାହେଲେ ସେମାନେ ବଞ୍ଚିବେ କେମିତି? ରାଜ୍ୟ ସରକାରଙ୍କର ଯେତେ ପ୍ରକାର ଶ୍ରମଜୀବୀ ଲୋକ ଅଛନ୍ତି, ସବୁଠୁ ତଳେ ଅଛନ୍ତି ପାଚକ ପାଚିକା, ଯାହାଙ୍କୁ ହତାଦର କରାଯାଉଛି। କେନ୍ଦ୍ର ସରକାର ଯୋଜନା ହେଲେ ବି ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରି ଆକୁ ଆଗକୁ ନେବା ଦରକାର ଥିଲା। 1000 ଟଙ୍କା 2000 ଟଙ୍କା ହେଲା, ରାଜ୍ୟ ସରକାର ତା ସେୟାର ଦେଲେ 40%, କେନ୍ଦ୍ର ସରକାର ତା ସେୟାର ଦେଲେ ନା। ବହୁତ ଏମିତି ହେଇ ହେଇ ବର୍ତ୍ତମାନ 3000 ଟଙ୍କାରେ ପହଞ୍ଚିଛି। ଆମେ ଦାବି କରୁଛୁ ତାଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ। ସେମାନେ ଶ୍ରମଜୀବୀ ଭାବରେ କାମ କରୁଛନ୍ତି, ଶ୍ରମିକର ମାନ୍ୟତା ଦିଆଯାଉ ଆଉ ତାଙ୍କୁ ମିନିମମ୍ ସର୍ବନିମ୍ନ ପ୍ରାପ୍ୟ ପ୍ରଦାନ କରାଯାଉ। ତା ଛଡା ସେମାନଙ୍କୁ ଆଇଡେଣ୍ଟିଟି କାର୍ଡ ନାହିଁ। ଯୋଉ ସ୍କୁଲ ଚାହିଁଲା, ମ୍ୟାନେଜମେଣ୍ଟ ଚାହିଁଲା, କାଢିଦେଲା, ନୂଆ ଲୋକକୁ ରଖିଲା। ଏଇସବୁ ସେମାନେ 20 ବର୍ଷ, 15 ବର୍ଷ, 30 ବର୍ଷ କାମ, 20 ବର୍ଷ ପ୍ରୋଜେକ୍ଟରେ କାମ କରିକି ତାଙ୍କ ମନ ଇଚ୍ଛା କୋଉଠି ଗୋଟେ କଲମରେ କାଢିଦବ, ଇଏ କରିଦେବ, ଏଟା ନ କରାଯାଉ। ସରକାରୀ ବ୍ୟବସ୍ଥାରେ ନିୟମ କାନୁନ ଭିତରେ ରୁହନ୍ତୁ, ତାକୁ କେହି କଢାକଢି କରିପାରିବେ ଯେମିତି ନାହିଁ। ଏବଂ ତାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଟିକେ ଗୁରୁତ୍ୱ ଆରୋପ କରି ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ। ଏଇ ଦାବି କରିକି ଆମର ଆଜି ସାମ୍ବାଦିକ ସମ୍ମିଳନୀ। ପାଚକ ପାଚିକା ପିଲାଙ୍କର ଦାୟିତ୍ୱ ଯିଏ ନେଉଛନ୍ତି, ପିଲାଙ୍କର ସୁରକ୍ଷା, ଖାଦ୍ୟ ପଦାର୍ଥର ଯିଏ ଦାୟିତ୍ୱ ନେଉଛନ୍ତି, ତାଙ୍କ ପ୍ରତି ଉପେକ୍ଷା କରା ନଯାଉ, ଗୁରୁତ୍ୱ ଦିଆଯାଉ, ତାଙ୍କ ଭତ୍ତାକୁ ବୃଦ୍ଧି କରାଯାଉ। ମିନିମମ୍ ଜଣକୁ ଯଦି 5-6 ହଜାର ଟଙ୍କା ନଦେବେ, ତାହେଲେ ତମେ ବଞ୍ଚିବ କେମିତି? ମିନିମମ୍ ତମେ ଆଜି ଦିନରେ ତାଙ୍କର ପଡୁନି ବା 50 ଟଙ୍କା ବି ମାସକୁ ଆସୁନି। ଏଇ କଣ୍ଡିସନରେ ସେମାନେ କାମ କରିପାରୁ ନାହାନ୍ତି। ତାକୁ ବିଚାର କରାଯାଉ ଏବଂ ତାଙ୍କ ପ୍ରତି ଧ୍ୟାନ ଦିଆଯାଉ। ଇଏ ହଉଛି ଆଜିକାର ସାମ୍ବାଦିକ ସମ୍ମିଳନୀ ମୁଖ୍ୟ ଉଦ୍ଦେଶ୍ୟ। ସରକାର ପାଦେ ପାଦେ ଆଗେଇଛନ୍ତି, ମୋଟେ ଶୁଣୁନାହାନ୍ତି କହିଲେ ହବନି। ନବୀନ ବାବୁ ଶାଢୀ ଯୋଜନା କରି 150 କୋଟି ଟଙ୍କାର ପ୍ରୋଜେକ୍ଟ ଦେଇଥିଲେ, ନ ଶୁଣିନାହାନ୍ତି କହିଦେଲେ ଆମେ କଣଟା ସରକାର ପ୍ରତି ପୁରା ଗୋଟେ ନେଗେଟିଭ ଅଭିଯୋଗ ହବ। କରୁଛନ୍ତି, ଆପଣଙ୍କ ବକ୍ତବ୍ୟ ଯେମିତି କରୁଛନ୍ତି, କିନ୍ତୁ ସେତେ ଅଗ୍ରଗତି କରୁନାହାନ୍ତି। ନବୀନ ବାବୁ ଦେଇଥିଲେ ଶାଢୀ ପ୍ରକ୍ରିୟା ଆଗରୁ ନଥିଲା ଏବଂ ଦରମାଟାକୁ ସେ 2000 ଟଙ୍କାରୁ 2000 ଟଙ୍କା କରିଥିଲେ, କିନ୍ତୁ ରାଜ୍ୟ ସରକାର ତା ସେୟାର ଦେଲା, କେନ୍ଦ୍ର ସରକାର ଦେଲାନି। ଆଜି 3000 ଟଙ୍କା ପର୍ଯ୍ୟନ୍ତ ଅଛି। ରାଜ୍ୟ ସରକାର ଯୋଉ ଟିକେ ଟିକେ ପଦକ୍ଷେପ ନେଉଛନ୍ତି, ଯୋଉଥିରେ ସବୁଠୁ ତଳ ସ୍ତରରେ ସେମାନେ ଅଛନ୍ତି। ଆମେ କହୁଛୁ ଏମାନଙ୍କୁ ଉପରକୁ ନେବା ପାଇଁ ହେଲେ ଟିକେ ଅଗ୍ରାଧିକାର ଦିଆଯାଉ, ଗୁରୁତ୍ୱ ଦିଆଯାଉ, ତାଙ୍କ ଭତ୍ତା ବୃଦ୍ଧି କରାଯାଉ ଏବଂ ସର୍ବନିମ୍ନ ଶ୍ରମିକର ମାନ୍ୟତା ଦେଲେ ସେମାନେ ବିଭିନ୍ନ ସୁଯୋଗ ପାଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।